ଯାଜପୁର କପସିସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମାତୃପୂଜନ କାର୍ଯ୍ୟକ୍ରମ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିନରେ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଖେଳ ପଡ଼ିଆରେ ସେମାନଙ୍କ ମା'ମାନଙ୍କୁ ପୂଜା କରିଥିବା ବେଳେ ସନ୍ଧ୍ୟାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିତେନ୍ଦ୍ର କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ବଟକୃଷ୍ଣ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ତାରକା ବବି ମିଶ୍ର, ଜିତୁ ମଙ୍ଗରାଜ, ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ରାମ, ବଡି ବିଲ୍ଡର ଅମିତ ଭୂଇଁଆ, ବ୍ୟଙ୍ଗକବି ବାଇଧର ମାଝୀ, କୁନି କଳାକାର ଆୟୁଷ ସାମଲ, ଶିକ୍ଷାବିତ୍ ରବୀନ୍ଦ୍ର ପରିଡ଼ା ପ୍ରମୁଖ ଯୋଗଦେଇ ସେମାନଙ୍କ କଳା ପ୍ରଦର୍ଶନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଭବିଷ୍ୟତ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ ମଧ୍ୟ କରିଥିଲେ। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୁଁ ବହୁତ ଜୀବନରେ ମହୋତ୍ସବ, ବହୁତ ପ୍ରୋଗ୍ରାମ, ଯାତ୍ରା ଏସବୁ ପ୍ରୋଗ୍ରାମ କରିଥିଲି। ସ୍କୁଲ ବହୁତ କମ ଆସିଥିଲି, କିନ୍ତୁ ଆଜି ଯାଜପୁରର ବିବେକାନନ୍ଦ ଶିକ୍ଷା ଅନୁଷ୍ଠାନକୁ ଆସିକି ତାଙ୍କର ସମସ୍ତ କର୍ମକର୍ତ୍ତାଠୁ ଆରମ୍ଭ କରିକି ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନୁଷ୍ଠାନର ସମସ୍ତ ଯୋଉମାନେ ଅନୁଷ୍ଠାନ ସହିତ ଜଡ଼ିତ, ସମସ୍ତଙ୍କର ଏଠିକି ଆସିବାର ଯୋଉ ମୋର ଅଭିଳାଷା ଥିଲା, ତା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଛି। କାରଣ ଏତେ ସୁନ୍ଦର ଭାବରେ ସେ ଆମକୁ ଆମନ୍ତ୍ରଣ କଲା ପରେ ଆମକୁ ଏତେ ସୁନ୍ଦର ଭାବରେ ଆପ୍ୟାୟିତ କରିଛନ୍ତି, ତାଙ୍କର ଆତିଥ୍ୟ, ତାକୁ ମୁଁ ସବୁବେଳେ ଧନ୍ୟବାଦ ଦେବି ଏ ସ୍କୁଲର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦ ଏବଂ ଯୋଉ ପ୍ୟାରେଣ୍ଟସ ମାନେ ଥିଲେ, ଯୋଉ ଅଭିଭାବକ ମାନେ ଥିଲେ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ, ଭାରି ଶୃଙ୍ଖଳିତ। ପ୍ରକୃତରେ ମତେ ଲାଗିଲା ଯେ ବିବେକାନନ୍ଦଙ୍କ ନାଁରେ ଯୋଉ ସ୍କୁଲଟି ହେଇଛି, ପ୍ରକୃତରେ ଶୃଙ୍ଖଳା ଏଇଠି ଶିଖାଯାଇଛି ଏବଂ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଲା। ପିଲାମାନଙ୍କୁ ଏବଂ ଅଭିଭାବକ ମାନଙ୍କୁ କେମିତି ଆମର ପିଲାମାନଙ୍କୁ ତାଙ୍କର ଜୀବନଶୈଳୀ ଶିଖେଇବାଠୁ ଆଗକୁ କେମିତି ସେମାନେ ବଢିବେ, ଉନ୍ନତି କରିବେ, ନାଁ କରିବେ ଏବଂ ଯାଜପୁର ମାଟିର ନାଁ ରଖିବେ। ତା ସହିତ ଯାଜପୁର ମାଟିର ବହୁତ ବରେଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ଯୋଉମାନେ ଆଜି ଇଣ୍ଟରନ୍ୟାସନାଲି ସେମାନଙ୍କୁ ନିଜର ପରିଚୟ ଏବଂ ବହୁତ କଳାକାର ଥିଲେ। ଯୋଉ ସୁନ୍ଦର ପ୍ରୟାସ ଏଠି ପିଲାମାନଙ୍କୁ ଆଗକୁ ବଢେଇବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ, ଏ ଅନୁଷ୍ଠାନ ପାଖରେ ମୁଁ ଚିରଋଣୀ ହେଇ ରହିବି ଏବଂ ମୁଁ ଚାହିଁବି ଏ ଅନୁଷ୍ଠାନର ସବୁ ଛାତ୍ରଛାତ୍ରୀ ମାନେ ଆଗକୁ ବହୁତ ନାଁ କରି ଖାଲି ଯାଜପୁରର ନୁହଁ, ସାରା ବିଶ୍ୱରେ ସେମାନଙ୍କର ନିଜର ପ୍ରତିଷ୍ଠା ସ୍ଥାପନ କରନ୍ତୁ।
ଆଜି ଆକ୍ଚୁଆଲି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ। ଆଜି ସକାଳ 12ଟା ବେଳେ ମାତୃ ସମ୍ମିଳନୀ କରାଯାଇଥିଲା। ପିତାମାତା ମାନଙ୍କୁ ପୂଜା କରିବାର ଆୟୋଜନ କରାଯାଇଥିଲା, ପୂଜ୍ୟ ପୂଜାର ଆୟୋଜନ କରାଯାଇଥିଲା। ସେ ପୂଜା କଲାବେଳେ ନିଶ୍ଚିତ ଭାବରେ ସତରେ ଗୋଟେ ପୁଅଟି ହିସାବରେ ମତେ ବହୁତ ଦୁଃଖ ଲାଗିଥିଲା, ଏଇଥିପାଇଁ ଯେ ସେ ଯୋଉ ଭାବବିହ୍ୱଳ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। କାରଣ ଯେତେବେଳେ ପିଲାମାନେ ମାଆଙ୍କୁ ପୂଜା କରିଥିଲେ, ସବୁ ମାଆଙ୍କ ଆଖିରୁ ଲୁହ ଝରିଥିଲା ଏବଂ ମଞ୍ଚରେ ବସିଥିବା ସମସ୍ତ ଅତିଥିମାନେ ଆଖିରୁ ଲୁହ ଝରୁଥିଲା, ସମସ୍ତେ କାନ୍ଦି ପକାଇଥିଲେ। ମା ଏବଂ ପୁଅ ଭିତରେ ଯୋଉ ଅତୁଟ ବନ୍ଧନ, ତାକୁ ଆଉ ଟିକେ ମଜବୁତ କରିବା ପାଇଁ ଏବଂ ପିଲାମାନଙ୍କୁ ବାର୍ତ୍ତା ଦେବା ପାଇଁ ଯେ ଭବିଷ୍ୟତରେ ଯାହା ବି କର, ବାପା ମାଙ୍କ ସାଙ୍ଗରେ ରୁହ, କାରଣ ବାପା ମା ମାନେ ହେଉଛନ୍ତି ଆମର ପରିଚୟ। କେବେ ହେଲେ ବାପା ମା ମାନଙ୍କୁ ବୃଦ୍ଧାଶ୍ରମକୁ ପଠାଅ ନା। ଏଇଭଳିଆ ବାର୍ତ୍ତା ଦେଇ ପିତୃମାତୃ ପୂଜନର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଆଜି ସନ୍ଧ୍ୟାରେ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ମୁଖ୍ୟ ଆକର୍ଷଣ ଭାବେ ବବି ମିଶ୍ର ଆସିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ବାପୁ ସାର୍, ରବୀନ୍ଦ୍ର କୁମାର ପରିଡ଼ା ଏବଂ ସିନେ ଜଗତର ବିଭିନ୍ନ ଆର୍ଟିଷ୍ଟ ମାନେ ଆସିଥିଲେ। ବହୁ ଲୋକ ଆଜି ସମାଗମ ହେଇଛନ୍ତି। ନିଶ୍ଚିତ ଭାବରେ ଏ ସ୍କୁଲ ଆଗକୁ ଆହୁରି ବଢିବ, ଆହୁରି ଆଗକୁ ଆଗକୁ ବଢିବ, ଏ ଆଶା ଏବଂ ଭରସା ଆମର ଅଛି।
ଯାଜପୁର ଅମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।